ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଗାନ୍ଧିଜୀଙ୍କ ଚିତ୍ର ନୋଟ୍ ଉପରେ କେବେଠାରୁ ଛପାଯାଉଛି? ଅପସନ୍ ଏ 1969 ମସିହା, ଅପସନ୍ ବି 1970 ମସିହା, ଅପସନ୍ ସି 1971 ମସିହା ଆଣ୍ଡ ଅପସନ୍ ଡି 1972 ମସିହା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 1969 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି ଆଣ୍ଡ ଅପସନ୍ ଡି ଗୃହମନ୍ତ୍ରୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ପ୍ରଥମ ଡାକ ସେବା କେଉଁଠାରେ ଆରମ୍ଭ ହୋଇଥିଲା? Option A Bhubaneswar, option B Lucknow, option C Kolkata and option D Bangalore. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳରେ ସବୁ ଭିଟାମିନ୍ ରହିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ପାଚିଲା ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ପାଚିଲା ଅମୃତଭଣ୍ଡାରେ ସବୁ ଭିଟାମିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଙ୍ଗାରୁ କେଉଁ ଦେଶର ରାଷ୍ଟ୍ରୀୟ ଚିହ୍ନ ଅଟେ? ଅପସନ୍ ଏ ଅଷ୍ଟ୍ରେଲିଆ, ଅପସନ୍ ବି ଭାରତ, ଅପସନ୍ ସି ଚୀନ ଆଣ୍ଡ ଅପସନ୍ ଡି ପାକିସ୍ତାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ଲୋକମାନେ କୁକୁରର ମାଂସ ଖାଆନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ସାଉଦି ଆରବ, option C America and option D Bharat. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ସଂସ୍କୃତି ସବୁଠାରୁ ଅଲଗା? ଅପସନ୍ ଏ America, option B Australia, option C ଚୀନ ଆଣ୍ଡ ଅପସନ୍ ଡି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ଥରକେ 30 ଫୁଟ ପର୍ଯ୍ୟନ୍ତ ଡେଇଁଥାଏ? ଅପସନ୍ ଏ ହରିଣ, ଅପସନ୍ ବି କୁକୁର, ଅପସନ୍ ସି ବାଘ ଆଣ୍ଡ ଅପସନ୍ ଡି କଙ୍ଗାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କଙ୍ଗାରୁ, ଯିଏକି ଥରକେ 30 ଫୁଟ ପର୍ଯ୍ୟନ୍ତ ଡେଇଁଥାଏ। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠି ଥିଲା? Option A Mumbai, option B Kolkata, option C Lucknow and option D Chandigarh. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କୋଲକାତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜାତୀୟ ସଙ୍ଗୀତ ବୋଲିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଏ 50 ସେକେଣ୍ଡ, ଅପସନ୍ ବି 52 second, option C 42 second and option D 60 second. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଆଜିର ଶେଷ ପ୍ରଶ୍ନଟି ହେଲା, ଅଧିକ ମ୍ୟାଗି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ pyorrhoea, option B liver, option C kidney and option D ରହୁଛି କ୍ୟାନ୍ସର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କ୍ୟାନ୍ସର।